ଅନ୍ତର୍ଗତ ତିଗିରିଆ ବ୍ଲକର ବାଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହେଉଛନ୍ତି ଗିରିଶ ଶଙ୍କର ଜେନାଙ୍କ ପାଖରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଓଡ଼ିଶା 5 ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଗତ କିଛି ଦିନ ତଳେ ରାଜ୍ୟ ସରକାର ଓଡ଼ିଶାର ସରପଞ୍ଚମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରିଥିଲେ, ତାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେ କରୁଣା ଯୋଦ୍ଧା, ଯିଏକି ସ୍ୱାସ୍ଥ୍ୟକର୍ମୀ, ସରପଞ୍ଚ ଏବଂ ସମସ୍ତ ପ୍ରଶାସନମାନଙ୍କୁ ଯେଉଁଭଳି ଭାବରେ ବୀମା ରାଶି ଘୋଷଣା କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ତତ୍ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ ତଥା ଓଡ଼ିଶା ସରକାରଙ୍କର ଖାଦ୍ୟ ଖାଉଟି ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଏଇ ପଦକ୍ଷେପ ଯୋଗୁଁ ଆମର ସମସ୍ତ ସରପଞ୍ଚ ଆଗଭର ହେଇ ଏଇ କରୋନା ସାଙ୍ଗରେ ଲଢ଼େଇରେ ଆମେ ଜୟଯୁକ୍ତ କରିବୁ ବୋଲି ଆଶା କରୁଛୁ।
ଯେଉଁ କରୋନା ମହାମାରୀ ଉଗ୍ର ରୂପ ଧାରଣ କରିଛି ଏବଂ ଏହି ଭୂତାଣୁ ସମଗ୍ର ବିଶ୍ୱକୁ ତା ଆତଙ୍କରେ ଆତଙ୍କିତ କରିଛି ଏବଂ ଘୁ ଘୁ ହୋଇ ବଢ଼ି ଚାଲିଛି, ତାକୁ ନେଇ ଆପଣ କ'ଣ କହିବେ?
ଏଇ ଯେଉଁ ଭୂତାଣୁ ଆଜି ସାରା ବିଶ୍ୱକୁ ଗ୍ରାସିଛି, ସେ ତ ତାକୁ ଆମେ କେମିତି ପ୍ରତିହତ କରିବା ସେ ବିଷୟରେ ଆମେ ସମସ୍ତେ ଯତ୍ନବାନ ହେବା ଆଉ ସମସ୍ତ ଘର ଜନସାଧାରଣମାନଙ୍କୁ ସଚେତନ କରାଇବୁ ଯେ ଭାଇମାନେ, ଏଥିପାଇଁ କିଛି ପ୍ରତିକାର ନାହିଁ। ଗୋଟିଏ ପ୍ରତିକାର ହେଉଛି ଘରେ ରହିବା, ନିଜର ଜୀବନକୁ ସୁରକ୍ଷିତ ରଖିବା।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛି, ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି କିଭଳି, ତାଙ୍କର କାର୍ଯ୍ୟକଳାପ କିଭଳି ଭାବେ ରହିଛି?
ମୁଁ ଅଲଗା କୌଣସି ପଞ୍ଚାୟତ କଥା କହୁନି, ବିଶେଷ କରି ମୋ ପଞ୍ଚାୟତ କଥା କହୁଛି। ମୋ ପଞ୍ଚାୟତରୁ ଯେକୌଣସି ଭାଇ ଓ ଭଉଣୀମାନେ ଆଜି ସୁଦ୍ଧା 45 ଜଣ ଭାଇ ଓ ଭଉଣୀ ଏଠି ଆସିକି ପହଞ୍ଚିଛନ୍ତି। ତାଙ୍କର ଆଚାର ବ୍ୟବହାର, ଚାଲିଚଳନ ବହୁତ ସୁନ୍ଦର ଏବଂ ଯାହା କିଛି ସରକାରଙ୍କର ଯୋଜନା ଅଛି, ଖାଇବା ପିଇବାଠୁ ଆରମ୍ଭ କରିକି ଆମେ କେଉଁଥିରେ କିଛି ଊଣା କରିନୁ। ତାକୁ ସେମାନେ ବି ସାଦରେ ଗ୍ରହଣ କରିଛନ୍ତି। ଆମର ସରକାରଙ୍କର ଯାହା ନିୟମ କାନୁନ ଅଛି, ତାକୁ ବି ସେମାନେ ମାନିକି ଚଳୁଛନ୍ତି।
ଆପଣ ସରପଞ୍ଚ ହିସାବରେ ଅନ୍ୟ ସରପଞ୍ଚମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଏତିକି କହିବି ଯେ ଭାଇମାନେ, ଆମେ ସମସ୍ତେ ନିଜ ନିଜର ପଞ୍ଚାୟତକୁ କେମିତି ସୁରକ୍ଷିତ ରଖିବା, ଏ କରୋନା କବଳରୁ ରକ୍ଷା କରିବା, ତେଣୁ ସମସ୍ତେ ଆଗଭର ହୁଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ଘୃଣା ମନେ କରନ୍ତୁନି। ରୋଗକୁ ଘୃଣା କରନ୍ତୁ, କିନ୍ତୁ କୌଣସି ବ୍ୟକ୍ତିକୁ ଘୃଣା କରନ୍ତୁନି।
ଆଠଗଡ଼ରୁ କବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।